ଅନୁଭବ ବାବୁ, ଆପଣ ଓଡ଼ିଶାରେ ରାଜନୀତି କରିଛନ୍ତି, ଓଡ଼ିଶାର ରାଜନୀତିକୁ ଦେଖିଛନ୍ତି। ସତରେ କ'ଣ ଭାରତୀୟ ଜନତା ପାର୍ଟି 2024ରେ ସରକାର କରିବା ପାଇଁ ଓଡ଼ିଶାରେ ସକ୍ଷମ? ପ୍ରାକ୍ଟିକାଲି କହିବେ ଅନୁଭବ ବାବୁ, କାରଣ ଆପଣ ସେଇ ଦଳରେ ଥିଲେ ଯିଏକି 25 ବର୍ଷ ଧରି ଶାସନ କରିସାରିଲାଣି।
ଆଜ୍ଞା, ଯୋଉ ଦଳରେ ମୁଁ ଥିଲି ଆଗ ତା କଥା କହିଦିଏ। ସେ ଦଳକୁ ଯିଏ ଚଲଉଥିଲେ ବା ସେ ଦଳର ଯିଏ ମୁଖିଆ ଥିଲେ, ନେତା ଥିଲେ, ଏବେ ଦୁର୍ଭାଗ୍ୟବଶତଃ ସେଇ ନେତା ସେ ଦଳକୁ ଆଉ ଚଲଉନାହାନ୍ତି। ସେ ଦଳ ଅବିକା ଗୋଟେ ଇଂଲିଶ ଟର୍ମ ଅଛି ନା, ହାଇଜ୍ୟାକ୍ କରିନେବା, ସେ ଦଳ ଅବିକା ହାଇଜ୍ୟାକ୍ଡ ହେଇଯାଇଛି କିଛି ଲୋକଙ୍କ ଦ୍ୱାରା, ମୁଷ୍ଟିମେୟ ଲୋକଙ୍କ ଦ୍ୱାରା। ନିଜ ନେତାକୁ କାହାକୁ ଦେଖା କରିବାର ସୁଯୋଗ ଦିଆଗଲା ନାହିଁ। ନିଜ ନେତା ପାଖରେ ଯାଇକି ନିଜ ସୁବିଧା ଅସୁବିଧା, ନିଜ ନିର୍ବାଚନ ମଣ୍ଡଳୀର ଲୋକଙ୍କର କଥା, ଦୁଃଖ, ସେସବୁ ବିଷୟରେ କଥା ହେବାକୁ ମିଳିଲା ନାହିଁ। ଏବଂ ତାଙ୍କଠୁ ଦୂରରେ ରଖିକି ତ ଯାହା ଯେତିକି କରାଗଲା କରାଗଲା, ଯିଏ ସେ ଦାୟିତ୍ୱ ପୁଣି ନେଲେ, ମାନେ ଆତ୍ମଘୋଷିତ ଯିଏ ଉତ୍ତରାଧିକାରୀ ଭାବିଛନ୍ତି, ସିଏ କ'ଣ କଲେ ନା ତାଙ୍କୁ ବି ଦେଖା କରିବା ପାଇଁ, ତାଙ୍କ ସହିତ ବି କଥା ହେବା ପାଇଁ କି ଲମ୍ବା ଲାଇନ ଲଗେଇବାକୁ ପଡିବ ଆଜ୍ଞା। 10 ଜୁନ 2024ରେ ଯୋଉ ନିଜର ଶପଥ ଗ୍ରହଣର ସଭା ଏଠି ହବ, ଆୟୋଜନ ହବ, ନୂଆ ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟିର କଥା କହିବି, ସମୟ କହିବ କି ଆମ ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଯୋଉ ଯୋଉ ବଡ଼ ବଡ଼ ପଦକ୍ଷେପ ନେଇଛନ୍ତି, ଧାରା 370ର ଉଠେଇବା କଥା କୁହନ୍ତୁ, ଟ୍ରିପଲ ତଲାକର କଥା କୁହନ୍ତୁ, ପୁରୁଣା ଆଇନ ବ୍ୟବସ୍ଥାକୁ ହଟେଇକି ନୂଆ ଆମର ସ୍ୱାଭିମାନ, ଆମର ନିଜର ଆଇନ ଯୋଉଟା ଅଣାଗଲା, ଇଏ ଭଳିଆ ବଡ଼ ବଡ଼ ନିଷ୍ପତ୍ତି ଆଗରୁ କେବେ କେହି ନେଇନଥିଲେ। ତ କିଏ କହିବ ଆଜ୍ଞା କି 10 ଜୁନକୁ ସତରେ ଆମେ ଶପଥ ଗ୍ରହଣରେ ସାମିଲ ହବା?
ଅନୁଭବ ବାବୁ, ଆଉ ଗୋଟିଏ କଥା ମଧ୍ୟ ସ୍ୱାଭାବିକ ଭାବରେ ଆମ ମନରେ ଆସିବ, ଯେତେବେଳେ ନିର୍ବାଚନର ସମୟ ଆସୁଛି ସେତେବେଳେ ଷ୍ଟାର ମାନଙ୍କର କଥା ସାମ୍ନାକୁ ଆସିଲା। ଏବଂ ଯେତେବେଳେ ଷ୍ଟାର ମାନଙ୍କର କଥା ମୁଁ କହୁଛି ଅନୁଭବ ବାବୁ, ସେତେବେଳେ ଗୋଟିଏ କଥା ମୋ ମନକୁ ଆସିବ ଯେ ବାବୁଶାନ ଜଏନ କରୁଛନ୍ତି ବିଜୁ ଜନତା ଦଳର ଷ୍ଟାର ପ୍ରଚାରକ ହେବା ପାଇଁ, ଏଲିନା ଯାଉଛନ୍ତି, ଅନେକ ଗୁଡ଼ିଏ ଷ୍ଟାର ଯାଉଛନ୍ତି, ୟୁଟ୍ୟୁବ ଷ୍ଟାର ଯାଉଛନ୍ତି ଏବଂ ସେମାନେ ଏବେ ନବୀନ ପଟ୍ଟନାୟକଙ୍କ ସହିତ ଯାଉଛନ୍ତି ପ୍ରଚାର କରିବା ପାଇଁ। ଆପଣଙ୍କର ଫ୍ରଟର୍ନିଟିର ଲୋକ ସେମାନେ, ତ ଆପଣ କଣ ଚିନ୍ତା କରନ୍ତି ଯେ ଅନୁଭବ ବେଶୀ ଭିଡ଼ ଜମେଇ ପାରିବେ ନା ବାବୁଶାନ ବେଶୀ ଭିଡ଼ ଜମେଇ ପାରିବେ ନା କ୍ରାଉଡ ପୁଲର କିଏ ସତରେ ହେଇପାରିବ?
ମୁଁ ନିଜକୁ କେବେ ବି କୌଣସି ବଡ଼ ଷ୍ଟାର ବା ସୁପରଷ୍ଟାର କେବେ ଭାବିନି ଆଜ୍ଞା। ଆପଣ ଯେଉଁମାନଙ୍କ ନାଁ ନେଲେ ସେମାନେ ପ୍ରକୃତରେ ନିଜ ପରିଶ୍ରମରେ, ନିଜ ଦକ୍ଷତାରେ ଆଜି ଯେଉଁ ପପୁଲାରିଟି ସେମାନେ ପାଇଛନ୍ତି, ସେଥିପାଇଁ କି ମୁଁ ସେମାନଙ୍କୁ ସାଧୁବାଦ ଦେବି, ସେମାନଙ୍କର ମୁଁ ପ୍ରଶଂସା କରେ, ମୁଁ ପ୍ରଶଂସକ ଏବଂ ଚାହିଁବି କି ପ୍ରତ୍ୟେକଟି ଓଡ଼ିଆ କଳାକାର ସିଏ ଆଜି ଯେଉଁମାନେ ବିଜୁ ଜନତା ଦଳ ପାଇଁକି ବି ଯାଇକି ଯେଉଁମାନେ ପ୍ରଚାର କରନ୍ତୁ ନା କାହିଁକି ବା ଭାରତୀୟ ଜନତା ପାର୍ଟି ପାଇଁକି ବି ଯେଉଁମାନେ ପ୍ରଚାର କରୁଛନ୍ତି, ସେମାନେ ସବୁବେଳେ ନିଜ ଜୀବନରେ ନିଜ ନିଜ କ୍ଷେତ୍ରରେ ଆଗକୁ ବଢ଼ି ଚାଲନ୍ତୁ।
ଅନୁଭବ ବାବୁ, ଆଉ ଗୋଟିଏ କଥାର ଆଲୋଚନା ବାରମ୍ବାର ହେଇଛି, ମୁଁ ଟିଭି ଷ୍ଟୁଡିଓର ତାକୁ ନେଇକରି ଆଲୋଚନା କରିଛି ଏବଂ ବିଭିନ୍ନ ସିନେ ସମୀକ୍ଷକଙ୍କୁ ବି ରଖିଛି ଯେ ଓଡ଼ିଆ ଷ୍ଟାର ମାନେ ରାଜନୀତିରେ ଏତେ ସଫଳ ନୁହେଁ। ସେ ଖବର ଗୁଡ଼ିକ ଆପଣଙ୍କ ପାଖକୁ ପହଞ୍ଚୁ ବି ଥିବ। ଯେତେବେଳେ ସାଉଥ ଇଣ୍ଡଷ୍ଟ୍ରିର କଥା କୁହାଯାଉଛି, ଅଲ୍ଲୁ ଅର୍ଜୁନ ଯେତେବେଳେ ଯାଉଛନ୍ତି ଭିଡ଼ ହଉଛି, ଯେତେବେଳେ ବିଭିନ୍ନ ପ୍ରକାରର କଥା କୁହାଯାଉଛି, ଆପଣ ସେଇ ଟ୍ରେଣ୍ଡକୁ ଆଗକୁ ନେବେ କି?
ଦୁଃଖ ବି ଲାଗେ ଏସବୁ ଜିନିଷ ଶୁଣିଲେ।
କିମ୍ବା ଯେଉଁମାନେ ଷ୍ଟାର ଅଛନ୍ତି, ଅରିନ୍ଦମ ହୁଅନ୍ତୁ, ଆକାଶ ହୁଅନ୍ତୁ, ମୁଁ ବି ତାଙ୍କୁ ଏ ପ୍ରଶ୍ନ ପଚାରିବି ଯେ ରାଜନୀତି ଆମେ କରୁଛୁ, ରାଜନୀତିରେ ରହିବୁ, ଲୋକସେବା କରିବୁ ନା ରାଜନୀତି ଟିକେ କରିଦେବୁ, ସିନେମା ଟିକେ କରିଦେବୁ, ସବୁଥିରୁ ଟିକେ ଟିକେ କରିଦେବୁ, ଆଉ ଲୋକମାନଙ୍କ ପାଖକୁ ଆମେ ବେଶୀ ପହଞ୍ଚି ପାରିବୁ ନାହିଁ? ସେଇ ଟ୍ରେଣ୍ଡ ରହିବ ନା ଟ୍ରେଣ୍ଡ ଚେଞ୍ଜ ହେବ ଅନୁଭବ ବାବୁ?
ଟ୍ରେଣ୍ଡ ଅଲରେଡି ଚେଞ୍ଜ କରିକି ଦେଖେଇ ସାରିଛି ମୁଁ। 2019ରେ ଯେତେବେଳେ ମୁଁ ଲୋକସଭା, 2014ରୁ ଧରନ୍ତୁ, ମୁଁ ରାଜ୍ୟସଭା ଯେତେବେଳେ ଗଲି, ମୁଁ ପ୍ରତିବର୍ଷ ତା ପୂର୍ବରୁ 2012 ପର୍ଯ୍ୟନ୍ତ ମୁଁ 3ଟି ଫିଲ୍ମସ୍ କରୁଥିଲି ପ୍ରତିବର୍ଷ। ରାଜ୍ୟସଭାକୁ ଆସିଲା ପରେ ମୁଁ 2ଟି ସିନେମା ପ୍ରତିବର୍ଷ କରିବା ଆରମ୍ଭ କଲି ଏବଂ କିଛି କିଛି ବର୍ଷରେ ଗୋଟିଏ କରିବା ଆରମ୍ଭ କଲି। ଲୋକସଭା 2019ରେ ଯେତେବେଳେ ମୁଁ ନିର୍ବାଚିତ ହେଇକି ଗଲି, ମୁଁ ସମ୍ପୂର୍ଣ୍ଣ ରୂପରେ ସିନେମା କରିବା ଛାଡ଼ିଦେଲି, ବନ୍ଦ କରିଥିଲି। କାରଣ କ'ଣ ପାଇଁ କି? କାରଣ ମୋ ମନ ଭିତରେ ସେ ଉତ୍ସାହ ଥିଲା, ମୋ ମନ ଭିତରେ ସେ ଗର୍ବ ଥିଲା ଆଉ ଡର ବି ଥିଲା କି ମୁଁ ବିଜୁ ବାବୁଙ୍କର କର୍ମକ୍ଷେତ୍ରକୁ ରିପ୍ରେଜେଣ୍ଟ କରୁଛି ଲୋକସଭାରେ, ଯୋଉ ଲୋକସଭାରେ ଦିନେ ବିଜୁ ବାବୁ ଛିଡ଼ା ହେଇକି ଗୋଟେ ବାଘ ଭଳିଆ କଳିଙ୍ଗ ଷଣ୍ଢ ଯାହାକୁ ଆମେ କହୁ, ସେ କୋଉ ଲେଭେଲରେ ତାଙ୍କର ସ୍ୱରୋତ୍ତୋଳନ କରିଥିବେ ମାଟିର ସ୍ୱାଭିମାନ ପାଇଁ, ମାଟିର ହକ୍ ପାଇଁ କି ମୁଁ ଯେମିତି ସେଥିରେ କୌଣସି ପ୍ରକାରର ଊଣା ନ ରଖେ ମୋ ତରଫରୁ। ସିନେମା ଆଜ୍ଞା 2019 ପରଠୁ ମୁଁ ଗୋଟିଏ ବି କରିନଥିଲି। କଲି କେତେବେଳେ? ଯେତେବେଳେ ଦେଖିଲି କି ରାଜନୀତି କରିବା ପାଇଁ କି ମୋତେ ଦିଆଯାଉ ନାହିଁ, ମୁଁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚାହୁଁଛି, ମୋତେ ପହଞ୍ଚିବାକୁ ଦିଆଯାଉ ନାହିଁ, ମୁଁ ଲୋକଙ୍କ ପାଇଁ କାମ କରିବାକୁ ଚାହୁଁଛି, କରିବାକୁ ଦିଆଯାଉ ନାହିଁ, ଲୋକଙ୍କ ପାଇଁକି ମୁଁ ଯେତେକ କାଗଜରେ ଲେଖିକି ମୋର ଚିଠି ଯୋଉ ଯୋଉ ପ୍ରପୋଜାଲ୍ସ ଦେଇଥିଲି ସେ ସବୁ କଲେକ୍ଟରେଟ୍ ଅଫିସରେ ମାସ ମାସ ଧରି ପେଣ୍ଡିଂ ହେଇ ରହୁଥାଏ। ଏମପି ଲ୍ୟାଡ୍ସ ପାଇଁ କି ଅଡିଟ୍ ହଉନଥିଲା ସମୟରେ। ଏମିତି ଅନେକ କଥା ଅଛି, ଲିଷ୍ଟ ବହୁତ ଲମ୍ବା ଆଜ୍ଞା। ଆଉ କରିଛି ବି ଯୋଉ ଗୁଡ଼ାଏ ଗୁଡ଼ାଏ କାମ, ସେଗୁଡ଼ା କେବେ ଲୋକଙ୍କ ପାଖକୁ ପହଞ୍ଚାଇ ଦିଆଗଲା ନାହିଁ, ଯୋଉଥିପାଇଁ କି ମୁଁ ଡିସାଇଡ୍ କଲି, ମୁଁ ଓକେ, ମୋର ପ୍ରକୃତ ପରିଚୟ ଯେତେବେଳେ ମୁଁ ମୋର ବେସ୍ ତ ହଉଛି ଫିଲ୍ମ କରିବା, ମୁଁ ତାକୁ କାହିଁକି ଛାଡ଼ିବି ଗୋଟେ ଏମିତି କାରଣ ପାଇଁ କି ଯୋଉ କାରଣରେ ମତେ ନିଜକୁ କାମ କରିବା ହିଁ ସୁଯୋଗ ମିଳୁନାହିଁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।